ପୁରୁଷଙ୍କ ଯୌନ ଅକ୍ଷମତା କହିଲେ ଲ୍ୟାକ୍ ଅଫ୍ ଇରେକ୍ସନ୍। ଯଦି ଆମର ପେନିସଟା ପ୍ରପରଲି ହାର୍ଡ଼ ନ ହୋଇପାରୁଛି, if the penis is not properly hard for introduction into the vagina, ତାହେଲେ ତାକୁ ଯୌନ ଅକ୍ଷମତା କୁହାଯାଏ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ କୁହାଯାଏ। ଇରେକ୍ସନ୍ ଯଦି ଆମେ ଜାଣିବା, ତାହେଲେ ଯେତେବେଳେ ଆମର ଇରେକ୍ଟାଇଲ୍ ଷ୍ଟିମୁଲସ୍ ଆସିବ, ବ୍ରେନ୍ ଆମର ନର୍ଭସ୍ ସିଷ୍ଟମ୍ ମାଧ୍ୟମରେ ପେନିସ୍କୁ ସିଗ୍ନାଲ ଦେବ। ପେନିସ୍ରେ ଡିଫରେଣ୍ଟ ନ୍ୟୁରୋ ଟ୍ରାନ୍ସମିଟର ଯେଉଁ କେମିକାଲ ରିଆକ୍ସନ୍ ହେଲା ପରେ ପେନିସ୍ର ବ୍ଲଡ଼ ଭେସଲ୍ ଗୁଡ଼ା ଡାଇଲେଟ୍ କରିବେ, ବ୍ଲଡ଼ ଫ୍ଲୋ ପେନିସ୍କୁ ଅଧିକା ରହିବ ଏବଂ ବ୍ଲଡ଼ ପେନିସ୍ରୁ ବାହାରିବନି। ତେଣୁକରି ବ୍ଲଡ଼ ପେନିସ୍ରେ ଗଚ୍ଛିତ ହେବା ଦ୍ୱାରା ପେନିସ୍ର ଯେଉଁ ଟର୍ଜିଡିଟି ବା ପେନିସ୍ର ଯେଉଁ ଶକ୍ତତା ଆଚିଭ୍ କରିବା, ସେଇଟାକୁ ଇରେକ୍ସନ୍ ବୋଲି କହନ୍ତି। ଏଇ ସବୁ ପୁରା ପାଥୱେରେ କେଉଁଠି କେଉଁଠି ଆମର ଯଦି ଅସୁବିଧା ରହିଲା, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଆମେ ତାକୁ କହିବା। ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ ପ୍ରଥମେ ଆମେ ଦେଖିବା ହରମୋନ୍ସ। ଯଦି ଆମର ବଡ଼ିରେ ସିରମ୍ ଟେଷ୍ଟୋଷ୍ଟିରନ୍ କମିଯିବ, ଯେଉଁଟା ମେଲ୍ ହରମୋନ୍, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଯଦି ଆମର ଆକ୍ଚୁଆଲି ଆମର ବ୍ରେନ୍ରୁ ଯେଉଁ ପେନିସ୍କୁ ଯେଉଁ ଷ୍ଟିମୁଲସ୍ ଯାଉଛି ତା ନର୍ଭସ୍ ସିଷ୍ଟମ୍ ଦ୍ୱାରା, ଯଦି କୌଣସି ନର୍ଭସ୍ ସିଷ୍ଟମ୍ ଜନିତ ଆମର ରୋଗରେ ଆମେ ପୀଡ଼ିତ ହେବା ବା ସ୍ନାୟୁ ଗୁଡ଼ିକ ଆମର ୱିକ୍ ହେଇଯିବ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଥର୍ଡ଼ ହେଲା, ଯଦି ପେନିସ୍କୁ ବ୍ଲଡ଼ ଫ୍ଲୋ ଆମର କମିଯିବ ବା ବ୍ଲଡ଼ ଭେସେଲ୍ ଗୁଡ଼ାକରେ କୌଣସି ପ୍ରୋବ୍ଲେମ୍ ହେବ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଏବଂ ଯଦି ଆମେ ଆମର ଭେନ୍ ଗୁଡ଼ାକ ପେନିସ୍ର ଆକ୍ଟିଭେଟ୍ ହେଇଯିବ, ଭେନସ୍ ଲିକ୍ ହେବ, ସୋ that blood ସେଠି ଫ୍ଲୋ ତ କରିବ କିନ୍ତୁ ରହିପାରିବନି, ତାହେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ତା ସହିତ ସାଇକୋଲୋଜିକାଲ ଫ୍ୟାକ୍ଟର ଲାଗି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଲୋକଟା ସାଇକୋଲୋଜିକାଲି ଆଫେକ୍ଟେଡ଼ ରହିଲେ ସେ ବ୍ରେନ୍ରେ ସେ ନ୍ୟୁରୋ ଟ୍ରାନ୍ସମିଟର ହିଁ ଫର୍ମ ହେବେନି, ତେଣୁକରି ସେ ସିଗ୍ନାଲ ପେନିସ୍କୁ ମିଳିବନି ଫର୍ ଇରେକ୍ସନ୍। ସେଥିପାଇଁ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ତେବେ ଆମେ ଜାଣିଲେ ତାର ପାଞ୍ଚଟି କାରଣ: ସାଇକୋଲୋଜିକାଲ, ବ୍ଲଡ଼ ଫ୍ଲୋ ଜନିତ, ସ୍ନାୟୁ ରୋଗ ଜନିତ ଏବଂ ତା ସହିତ ଆମର ହରମୋନ୍ ଜନିତ। ଏଇସବୁ କାରଣ ଗୁଡ଼ିକ ଆମେ ସବୁ ଜାଣିଲେ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ। ନର୍ମାଲି ଆପଣ ଦେଖିବେ, ଏମିତି ନୁହେଁ ଯେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ମେଲ୍ର ହରମୋନ୍ ଚେଞ୍ଜେସ୍ ହୁଏ, ସେଥିପାଇଁ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଯାଏ। 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟତଃ 40% ଲୋକଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଦେଇଥାଏ। ଏଇ ପ୍ରୋବ୍ଲେମଟା କିନ୍ତୁ ନର୍ମାଲି କ'ଣ ହୁଏ ନା, ଆମେ ଏଇଟା ଟିପ୍ ଅଫ୍ ଆଇସବର୍ଗ ଫେନୋମେନନ୍, ଯେହେତୁ ଆମେ 40ରୁ କ୍ରସ୍ କଲା ପରେ ପ୍ରାୟତଃ କେହି ଏଇ ଜିନିଷଟାକୁ କହିପାରନ୍ତି ନାହିଁ, ଯେ ଡକ୍ଟରଙ୍କ ପାଖକୁ ଯାଆନ୍ତିନି, ବେଶୀ ପ୍ରୋବ୍ଲେମଟାକୁ ସେୟାର କରନ୍ତିନି। ତେଣୁକରି ଆମେ ପ୍ରାୟତଃ ଡେଟା ଜାଣିପାରୁନେ ନର୍ମାଲି ଯେ କେତେ ଲୋକ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପୀଡ଼ିତ ହୁଅନ୍ତି ନର୍ମାଲି। କିନ୍ତୁ ଏହା ଦେଖାଦେଇଥାଏ ଯେ 40 ବର୍ଷରୁ ଉର୍ଦ୍ଧ୍ୱ 40% ଲୋକ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପୀଡ଼ିତ ହୋଇଥାନ୍ତି। ପ୍ରଥମେ ସାଇକୋଲୋଜିକାଲ। ସାଇକୋଲୋଜିକାଲ ଫ୍ୟାକ୍ଟର କେତେବେଳେ ଆସିବ? ଏଜ୍ ରିଲେଟେଡ୍ ଆସିବ। ଯଦି ଆମେ ମାନସିକ ରୋଗରେ ପୀଡ଼ିତ ହେବା ତାହେଲେ ଆସିବ, ଯଦି ମନରେ ଭୟ ରହିବ ତାହେଲେ ଆସିବ। ସେକେଣ୍ଡ ଆମେ ବ୍ଲଡ଼ ଫ୍ଲୋ। ଯଦି କୌଣସି ଲୋକର ଡାଇବେଟିସ୍ ହେଲା କିମ୍ବା ଡିସଲିପିଡେମିଆ, ଯେମିତିକି କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଇତ୍ୟାଦି ବୃଦ୍ଧି ହେଲା, ତାହେଲେ କ'ଣ ହେବ ନା ବ୍ଲଡ଼ ଗୁଡ଼ିକ ଯେମିତି ଆମର ହାର୍ଟରେ ପ୍ରୋବ୍ଲେମ୍ ଆସୁଛି, ବ୍ଲଡ଼ ଭେସେଲ୍ ଗୁଡ଼ାକ ଉପରେ ଆମର ଆଥେରୋମାଟସ୍ ପ୍ଲେକ୍ ଜମା ହେଇଯାଉଛି, ସେମିତି ପେନିସ୍ର ବ୍ଲଡ଼ ଫ୍ଲୋ ମଧ୍ୟ ସେଥିରେ ଆଫେକ୍ଟେଡ଼ ହେଇଥାଏ। ତେଣୁକରି ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନେ ମେଦବହୁଳ ଥାଆନ୍ତି, ଯେଉଁମାନଙ୍କର ଡିସଲିପିଡେମିଆ ଥାଏ, ସେମାନଙ୍କୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଏମିତି ମଧ୍ୟ କୁହାଯାଇଛି, ଯେଉଁମାନେ 30ରୁ 40 ବର୍ଷ ବୟସ ଭିତରେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପୀଡ଼ିତ ହୁଅନ୍ତି, ସେମାନଙ୍କ ଆଗକୁ କାର୍ଡ଼ିଆକ୍ ଡିଜିଜ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ତା ସାଙ୍ଗରେ ଅଲଗା କ'ଣ risk factor? Alcoholism, chronic alcohol, ଯଦି ଆମେ ରେଗୁଲାରଲି ମଦ୍ୟପାନ କରିବା, ସ୍ମୋକିଂ, ଯଦି ରେଗୁଲାରଲି ସିଗାରେଟ୍ ଟାଣିବା, ତାହେଲେ ମଧ୍ୟ ଇରେକ୍ଟାଇଲ୍, ଯେମିତି ଆମର ହାର୍ଟ ଡିଜିଜ୍କୁ ସେ ପ୍ରିଡିସ୍ପୋଜିସନ୍ କରିବ, ସେମିତି ତାର ରକ୍ତ ଧମନୀ ଗୁଡ଼ିକ ସବୁ ଆମର ସବୁ ତା ଦେହରେ ଆଥେରୋମାଟସ୍ ପ୍ଲାକ୍ ଜମା ହେବ, ପେନିସ୍କୁ ବ୍ଲଡ଼ ଫ୍ଲୋ ଠିକ୍ରେ ହେଇପାରିବନି ଏବଂ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସେସ୍ ଅଛି। ଯଦି ଆମେ ଠିକ୍ ସୁଷମ ଖାଦ୍ୟ ନ ଖାଇବା, ତାହେଲେ ଆମର ଡିଫରେଣ୍ଟ ଟାଇପ୍ର ଭିଟାମିନ୍ ଡେଫିସିଏନ୍ସି ହେବ, ଆମେ ସ୍ନାୟୁଜନିତ ରୋଗରେ ମଧ୍ୟ ପୀଡ଼ିତ ହେବା, ତାହେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଆମର ଚାନ୍ସେସ୍ ଅଧିକା ହେବ। ଦେଖନ୍ତୁ, ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଡାଇଗ୍ନୋସିସ୍ କରିବା ଟିକେ ଡିଫିକଲ୍ଟ, କିନ୍ତୁ ମୋଷ୍ଟ ଅଫ୍ the କେସେସ୍ରେ ଆମେ କ'ଣ କରୁ, ପେସେଣ୍ଟଠୁ ହିଷ୍ଟ୍ରି ନେଇଥାଉ। ପେସେଣ୍ଟ ବୋଥ୍ ପାର୍ଟନରଙ୍କଠୁ ପ୍ରପରଲି ହିଷ୍ଟ୍ରି ନିଆଯିବ, ଜଣାପଡ଼ିବ ଯେ ଇରେକ୍ସନ୍ ହେଉଛି ନା ହେଉନି। କିଛି ଲୋକଙ୍କର କ'ଣ ହେବ, ଟୋଟାଲି ଇରେକ୍ସନ୍ ହେବନି, କିଛି ଲୋକଙ୍କର ପାର୍ସିଆଲ୍ ଇରେକ୍ସନ୍ ହେବ, କିଛି ଲୋକଙ୍କର ଇରେକ୍ସନ୍ ହେବ କିନ୍ତୁ ହଠାତ୍ ଇରେକ୍ସନ୍ ହେବା ବନ୍ଦ ହେଇଯିବ, ପେନିସ୍ ଏଗେନ୍ ଫ୍ଲାସିଡ୍ ହେଇଯିବ। ଏବଂ ଏଇଟା ଜାଣିବା ପାଇଁ ଆମେ ନର୍ମାଲି କ'ଣ କରିଥାଉ, ଗୋଟେ ଟେଷ୍ଟ କରିଥାଉ। ଆମେ ପ୍ରଥମେ ବ୍ଲଡ଼ ଟେଷ୍ଟ କରିଥାଉ, serum testosterone, lipid profile, sugar ଇତ୍ୟାଦି ଟେଷ୍ଟ କରିଥାଉ। ତାପରେ ଆମେ ଗୋଟେ ଡପ୍ଲର ଷ୍ଟଡି, ଗୋଟେ ପେନିସ୍ର ଗୋଟେ ବ୍ଲଡ଼ ଫ୍ଲୋର ଅଲ୍ଟ୍ରାସାଉଣ୍ଡ ଅଛି, ଗୋଟେ ଡପ୍ଲର ଷ୍ଟଡି କରିଥାଉ। ତାଙ୍କୁ ଗୋଟେ ଟ୍ୟାବଲେଟ୍ ଦେଇକି ଡପ୍ଲର ଷ୍ଟଡି କଲେ ଜଣାପଡ଼େ ଯେ ବ୍ଲଡ଼ ଫ୍ଲୋ କେତେ ଜୋରରେ ହେଉଛି। ଯଦି ବ୍ଲଡ଼ ଫ୍ଲୋ ଠିକ୍ ହେଉଥାଏ, ତାହେଲେ ଇରେକ୍ସନ୍ ଚାନ୍ସେସ୍ ଭଲ ଥାଏ ଏବଂ ଆମେ ସେଥିରେ ଭେନସ୍ ଲିକ୍ ହେଉଛି ନା ନାହିଁ, ଏ ଯେଉଁ ଡପ୍ଲରଟା ହେଲା ଯେ ପ୍ରାଇମେରୀ ମୋଡାଲିଟି ଆମେ ଜାଣିବା ପାଇଁ ଯେ ଏକ୍ଜାକ୍ଟଲି ଆମର ପେନିସ୍ର ବ୍ଲଡ଼ ଫ୍ଲୋ ଠିକ୍ ଅଛି ନା ନାହିଁ। ଆମେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି କି ନାହିଁ ପ୍ରଥମେ ଡାଇଗ୍ନୋସିସ୍ କରିବା।
ସେଥିପାଇଁ ଆମେ ପ୍ରଥମେ ପ୍ରପରଲି ହିଷ୍ଟ୍ରି ନିଆଯିବ ପେସେଣ୍ଟଠୁ, ପେସେଣ୍ଟର ପାର୍ଟନରଠୁ, ଦୁଇ ଜଣ ଯାକଙ୍କଠୁ ହିଷ୍ଟ୍ରି ନେବା। ତାପରେ କିଛିଟା ବ୍ଲଡ଼ ଟେଷ୍ଟ କରିବା, ଯେମିତିକି ଲିପିଡ଼ ପ୍ରୋଫାଇଲ୍, ସିରମ୍ ଟେଷ୍ଟୋଷ୍ଟିରନ୍ ବା ମେଲ୍ ହର୍ମୋନ୍, ତା ସାଙ୍ଗରେ ସୁଗର ଟେଷ୍ଟ ମଧ୍ୟ କରାଯାଏ ଏବଂ ତା ସହିତ ଥାଇରଏଡ଼ ଇତ୍ୟାଦି ଟେଷ୍ଟ ମଧ୍ୟ କରାଯାଇଥାଏ। ତ ଜାଣିବା ପାଇଁ ଯେ ଏସବୁ କାରଣ ଯୋଗୁଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି କି ନ ହେଉଛି। ତା ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ମେଡ଼ିସିନ ଖାଉଛନ୍ତି। ବହୁତ ପ୍ରକାର ମେଡ଼ିସିନ ଅଛି ଯେଉଁଗୁଡ଼ା ଇରେକ୍ଟାଇଲ୍ ଡିସଫଙ୍କସନ୍ କରିବ। ହଠାତ୍ ବ୍ଲଡ଼ ପ୍ରେସର, କିଛିଟା ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି, କିଛିଟା ସାଇକାଟ୍ରିକ୍ ମେଡ଼ିସିନ ଅଛି। ଏଗୁଡ଼ା ସବୁ ଖାଇଲେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଥାଏ। ତେଣୁକରି ଏଗୁଡ଼ା ସବୁ ହିଷ୍ଟ୍ରି ନେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ପେନିସ୍ର ର ଗୋଟେ ଅଲ୍ଟ୍ରାସାଉଣ୍ଡ, ଡପଲର ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେତଦ୍ୱାରା ଆମ ପେନିସ୍ର ବ୍ଲଡ଼ ଫ୍ଲୋକୁ ଆମେ ମାପିଥାଉ ଏବଂ ତା ଦ୍ୱାରା ଆମେ ଡାଇଗ୍ନୋସିସ୍ କରିପାରିବା ଯେ ଏକ୍ଜାକ୍ଟଲି ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି କି ନାହିଁ। ଯଦି ଆମେ ଇରେକ୍ଟାଇଲ୍ ଡିସଫଙ୍କସନ୍କୁ କେମିତି ଟ୍ରିଟମେଣ୍ଟ କରିବା ଜାଣିବା, ପ୍ରଥମେ ତା'ର କାରଣଟା ଜାଣିବା। ପ୍ରଥମେ ସେ ପେସେଣ୍ଟର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ଯଦି ସେ ବହୁତ ମେଦବହୁଳ, ତାହେଲେ ତାଙ୍କର ମେଦବହୁଳତା କମ୍ କରିବାକୁ ପଡ଼ିବ। ଯଦି ସେ କେଉଁ କେଉଁ ମେଡ଼ିସିନ ଖାଉଛନ୍ତି ସେଟା ଦେଖିବାକୁ ପଡ଼ିବ। ଯଦି କୌଣସି ମେଡ଼ିସିନ ଏମିତି ପ୍ରିଡିସ୍ପୋଜିସନ୍ ଥାଏ, ତାହେଲେ ସେ ମେଡ଼ିସିନକୁ ବନ୍ଦ କରିବାକୁ ପଡ଼ିଥାଏ। ତିନି ହେଲା ତା ଡିପେଣ୍ଡ କରୁଛି କେଉଁ କାରଣବଶତଃ ହେଇଛି। ଯଦି ଡାଇବେଟିସ୍ ଲାଗି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇଛି ଆଉ ଡାଇବେଟିସ୍ ବହୁତ ଦିନ ହେଇଗଲାଣି, ତାହେଲେ ତ ଟ୍ରିଟମେଣ୍ଟ କଷ୍ଟ। କିନ୍ତୁ କମ୍ ଦିନ ହେଇଛି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି କୋଲେଷ୍ଟ୍ରଲ୍ ଇତ୍ୟାଦି ବୃଦ୍ଧି ହେଇଥାଏ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ସାଙ୍ଗରେ ଯଦି ଆମର ସ୍ନାୟୁଜନିତ ରୋଗରେ କିଏ ପୀଡ଼ିତ ହେଇଥାଏ, ତାହେଲେ ସ୍ନାୟୁଜନିତ ରୋଗ, ସେ ରୋଗର ପ୍ରାଇମେରୀ ଡିଜିଜ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଇମ୍ପ୍ରୁଭ୍ କରିବ। ତା ସହିତ ଇମ୍ପର୍ଟାଣ୍ଟ ହେଲା କେତେଟା ମେଡ଼ିକେସନ୍ ଥାଏ, ଯେମିତିକି ଆମର ଟାଡାଲାଫିଲ୍, ସିଲଡେନାଫିଲ୍, ଭାର୍ଡେନାଫିଲ୍ ଇତ୍ୟାଦି ମେଡ଼ିକେସନ୍ ଥାଏ, ଯେଉଁଟା ଦେଲେ ଆମର ପେନିସ୍କୁ ବ୍ଲଡ଼ ଫ୍ଲୋ ଇମ୍ପ୍ରୁଭ୍ କରେ। ସେ ମେଡ଼ିକେସନ୍ ଦେଲେ ଡେଫିନେଟଲି ବହୁତ ଲୋକ, ପ୍ରାୟ 80% ଲୋକ ତାକୁ ରେସ୍ପଣ୍ଡ କରନ୍ତି ଏବଂ 2 ବର୍ଷ, 3 ବର୍ଷ, 5 ବର୍ଷ, 8 ବର୍ଷ ତାକୁ ଖାଇକି ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ସେମାନେ ମ୍ୟାନେଜ୍ କରନ୍ତି। ଯଦି ବାଇଚାନ୍ସ ଆମର ମେଡ଼ିସିନରେ କାମ ହେଲାନି କିମ୍ବା ମେଡ଼ିସିନ ରେସ୍ପନ୍ସ କରିବା ବନ୍ଦ କରିଦେଲା, ତାହେଲେ ଆମେ ତାକୁ ଗୋଟେ ପେନିସ୍ରେ ଗୋଟେ ଇଞ୍ଜେକ୍ସନ୍, ଟ୍ରାଇମିକ୍ସ ଇଞ୍ଜେକ୍ସନ୍ ଲଗା କରାଇଥାଉ। ସେ ଇଞ୍ଜେକ୍ସନ୍ଟା ପ୍ରିଲୋଡ଼େଡ଼ ଆସେ। ସେଟା ସେକ୍ସ କରିବା ପୂର୍ବରୁ ପେନିସ୍ରେ ଇଞ୍ଜେକ୍ଟ କରିଦେଲେ ସେ ସେଠାରେ ବ୍ଲଡ଼ ଫ୍ଲୋକୁ ଇନକ୍ରିଜ୍ କରାଇଦିଏ, ସୋ that ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଠିକ୍ ହେଇଯାଏ। ତା ସହିତ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ଇଞ୍ଜେକ୍ସନ୍ରେ ମଧ୍ୟ ଠିକ୍ ନହେଲା, ତାପରେ ଭ୍ୟାକ୍ୟୁମ୍ ସକ୍ସନ୍ ଡିଭାଇସ୍ ଗୋଟେ ଅଛି। ସେଟା ଆମର ଗୋଟେ ସକ୍ସନ୍ ଡିଭାଇସ୍, ତାକୁ ପେନିସ୍ରେ ଲଗେଇକି ସେ ବହୁତ ବେଶୀ ଇଫେକ୍ଟିଭ୍ ନହେଲେ ମଧ୍ୟ ସେଟା କିଛି ଲୋକ ସେଥିରେ ମଧ୍ୟ ସାଟିସ୍ଫାଏଡ଼୍ ରହିଥାନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆର୍ଟିଫିସିଆଲ ପେନାଇଲ୍ ପ୍ରୋସ୍ଥେସିସ୍ ବା କୃତ୍ରିମ ପେନିସ୍। ପେନିସ୍ ଭିତରେ ଆମେ ଗୋଟେ ଇମ୍ପ୍ଲାଣ୍ଟ ଲଗେଇଥାଉ, ପେନାଇଲ୍ ପ୍ରୋସ୍ଥେସିସ୍ ଇମ୍ପ୍ଲାଣ୍ଟ। ସେଇ ଇମ୍ପ୍ଲାଣ୍ଟଟା ଲଗେଇଲା ପରେ ସେ ନର୍ମାଲି ସେ ଆଉ ବ୍ଲଡ଼ ଫ୍ଲୋ ଦରକାର ପଡ଼େନି। ସେ ଇମ୍ପ୍ଲାଣ୍ଟରେ ଆମର ଗୋଟେ ବଟନ୍ ଦ୍ୱାରା ଚିପିଲେ, ଯେତେବେଳେ ସେକ୍ସର ଇଚ୍ଛା ହେଇଥାଏ, ସେମାନେ ଗୋଟେ ବଟନ୍ ଅନ୍ କରନ୍ତି। ସେ ବଟନ୍କୁ ଅନ୍ କଲେ ସେ ପେନିସ୍ଟା ଏନଲାର୍ଜମେଣ୍ଟ ହେଇଥାଏ ଏବଂ ଟର୍ଜିସିଟି ଆଚିଭ୍ କରିଥାଏ। ପ୍ରାୟତଃ ଆପଣମାନେ ପ୍ରାୟ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, ଏତେ ଦ୍ୱାରା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବନ୍ତୁ, ଗୋଟେ ଲୋକ 42 ବର୍ଷ, 44 ବର୍ଷ ବୟସର ଲୋକ, ଯିଏ ମ୍ୟାରିଡ୍, ଯାହାର ୱାଇଫ୍ 35, 36, ଯଦି ସେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ସଫର କଲା ଆଉ ମେଡ଼ିସିନ ଫେଡ଼ିସିନ କାହାକୁ ରେସ୍ପଣ୍ଡ ନ କଲା, ତାହେଲେ ଏଇସବୁ ଆର୍ଟିଫିସିଆଲ ପେନାଇଲ୍ ପ୍ରୋସ୍ଥେସିସ୍ର କେତେ ଇମ୍ପୋର୍ଟାନ୍ସ, କେତେ କେତେ ମ୍ୟାରିଟାଲ ଲାଇଫ୍କୁ ସେ ସେଭ୍ କରିପାରୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆଜିକାଲି ବହୁତ ପ୍ରାୟ ଆମେ ଆର୍ଟିଫିସିଆଲ ପେନାଇଲ୍ ପ୍ରୋସ୍ଥେସିସ୍ ୟୁଜ୍ କରୁଛୁ ଇରେକ୍ଟାଇଲ୍ ଡିସଫଙ୍କସନ୍ର ଟ୍ରିଟମେଣ୍ଟ ପାଇଁ। ଆପଣମାନେ ଭାବନ୍ତୁ, ଜଣେ ଲୋକ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ, ସେ କେତେ ତାର ସ୍ୱାଭିମାନରେ କେତେ ଆଞ୍ଚ ଆସିବ ସେ ପୁରୁଷର। ସେ ପ୍ରାୟତଃ ସେ ପେସେଣ୍ଟମାନେ ଡିପ୍ରେସନକୁ ଯାଆନ୍ତି। ସେମାନଙ୍କ ଫ୍ୟାମିଲି ଲାଇଫ୍, ହଜବେଣ୍ଡ ୱାଇଫ୍ ଭିତରେ ପ୍ରାୟତଃ ଝଗଡ଼ା ଫଗଡ଼ା ହେବାର ବି ଚାନ୍ସେସ୍ ଥାଏ। ଆଉ ଆଜି ଆମେ ଜାଣିବା, କୋର୍ଟ ଅଫ୍ ଲ ଅନୁସାରେ ଇମ୍ପୋଟେନ୍ସ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ଯଦି ପ୍ରୁଭ୍ ହେଲା, ତାହେଲେ it can be a cause for divorce also. ଯଦି ଗୋଟେ ପେସେଣ୍ଟ ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ତା ୱାଇଫ୍ ତାକୁ ଡିଭୋର୍ସ ବି ଫାଇଲ୍ କରିପାରିବ ଏବଂ କୋର୍ଟ ତାକୁ ଏଗ୍ରି କରିଯାଏ ଡିଭୋର୍ସ ଦେବା ପାଇଁ। ତେଣୁକରି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜର ଆତ୍ମବିଶ୍ୱାସ, ସ୍ୱାଭିମାନ ଇତ୍ୟାଦି ବହୁତ କମ୍ ଥାଏ। ତେଣୁକରି ସେ ପେସେଣ୍ଟମାନେ ସାଇକୋଲୋଜିକାଲି ବହୁତ ଲୋ ଫିଲ୍ କରନ୍ତି। ତେଣୁକରି ଏଇ ପ୍ରୋବ୍ଲେମକୁ ଆମର ଟ୍ରିଟମେଣ୍ଟ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନର୍ମାଲି ଅଏଲ୍ର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନଥାଏ। ଯଦି କୌଣସି ପ୍ରକାର ତେଲ ୟୁଜ୍ କରିବା, ଏତଦ୍ୱାରା ଲୋକାଲ୍ ଫ୍ୟାକ୍ଟର କିଛି ପରିମାଣରେ ଥାଇପାରେ। ପ୍ରାୟତଃ ସେ ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରେନି। ଯେଉଁ ଟ୍ୟାବଲେଟ୍ ଗୁଡ଼ାକ ମୁଁ କହିଲି, ସିଲଡେନାଫିଲ୍, ଟାଡାଲାଫିଲ୍, ଭାର୍ଡେନାଫିଲ୍ ଇତ୍ୟାଦି ଖାଇଲେ ପେନିସ୍କୁ ବ୍ଲଡ଼ ଫ୍ଲୋ ଇମ୍ପ୍ରୁଭ୍ କରିବ। ଆଉ କେତେଟା କମ୍ପାନିଜ୍ ଅଛନ୍ତି ଯେଉଁମାନେ arginine group of compounds use କରନ୍ତି, ଯେଉଁଟା ଭ୍ୟାସୋଡାଇଲେଟର ବା ଏନୋ ଗୁଡ଼ାକ ସିକ୍ରେଟ୍ କରିଥାଏ ତା ଭିତରେ। ତେଣୁକରି ସେଇଟା ମଧ୍ୟ କିଛି ପରିମାଣରେ ଇଫେକ୍ଟିଭ୍ ହେଇଥାଏ। କିନ୍ତୁ ନର୍ମାଲି ଆଉ ଏଇ ଟ୍ୟାବଲେଟ୍ ଗୁଡ଼ାକ ଖାଇଲେ ସବୁ ଇଣ୍ଡିଭିଜୁଆଲ୍ ପେସେଣ୍ଟ ୱାଇଜ୍ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ, କାହାର ସେକ୍ସୁଆଲ୍ ଫ୍ରିକ୍ୱେନ୍ସି କେତେ, ତାର ଆଡ଼ିସନାଲ୍ ଡିଜିଜ୍ କ'ଣ ଅଛି, କେତେଟା ଟ୍ୟାବଲେଟ୍ ଆମର ବ୍ଲଡ଼ ପ୍ରେସର ବଢ଼େଇ ଦିଏ, କେତେଟା ଟ୍ୟାବଲେଟ୍ କଲର୍ ବ୍ଲାଇଣ୍ଡନେସ୍ କରିଥାଏ, କେତେଟା ଟ୍ୟାବଲେଟ୍ ଲଙ୍ଗ୍ ଟର୍ମ ବଡ଼ିରେ ରହିଥାଏ। ସେଟା ସେମାନେ ଇଣ୍ଡିଭିଜୁଆଲାଇଜ୍ ପେସେଣ୍ଟ ଟୁ ପେସେଣ୍ଟ, ଏମିତି ଓଭର the counter ନ ଖାଇକିନା ଡକ୍ଟରଙ୍କୁ ଦେଖେଇକି ଇଣ୍ଡିଭିଜୁଆଲାଇଜ୍ ପେସେଣ୍ଟ ଟୁ ପେସେଣ୍ଟ ଆମେ ତାଙ୍କୁ କେଉଁ ପେସେଣ୍ଟକୁ କେଉଁ ଟ୍ୟାବଲେଟ୍ଟା ଲାଗିବ ସେଟା ଆମେ ଦେଇଥାଉ।
Erectile dysfunction is a psychological disease and a lifestyle disease. ଯଦି ସାଇକୋଲୋଜିକାଲ ଇରେକ୍ଟାଇଲ୍ ଡିସଫଙ୍କସନ୍ ଥିବ, ତାହେଲେ ଆମକୁ ସାଇକୋଲୋଜିକାଲ କାଉନସେଲିଂ କରିବାକୁ ପଡ଼ିବ। ଆମେ ୟୋଗା, ମେଡ଼ିଟେସନ୍ ଦ୍ୱାରା ଆମର ମାନସିକ ଦୁଶ୍ଚିନ୍ତା, ମାନସିକ ରୋଗକୁ କଣ୍ଟ୍ରୋଲ କରିପାରିବ। ଯଦି ମେଡ଼ିକାଲ ଆକ୍ଚୁଆଲି ଯେଉଁଟା ଫିଜିକାଲ ED, psychological ED ନୁହଁ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ତାକୁ ଆମେ କ'ଣ କରିବା? ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଦ୍ୱାରା ଆମେ ତାକୁ ରୋକିପାରିବା। ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲେ ଡେଫିନେଟଲି ଇରେକ୍ଟାଇଲ୍ ଡିସଫଙ୍କସନ୍ର ଚାନ୍ସେସ୍ କମ୍ ହୁଏ ଏବଂ ଆମର ମେଦବହୁଳତା କମ୍ କରିବା, ଆମେ ମଦ୍ୟପାନ ବନ୍ଦ କରିବା, ସ୍ମୋକିଂ ବନ୍ଦ କରିବା, ଏସବୁ ଦ୍ୱାରା ଆମର ଡେଫିନେଟଲି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସେସ୍ ବହୁତ ବହୁତ କମ୍ ରହିବ।